ଏବଂ ଆମର ଅବସରପ୍ରାପ୍ତ ଅତିରିକ୍ତ ଶିକ୍ଷା ନିର୍ଦ୍ଦେଶକ ସାର୍ଙ୍କୁ ମୁଁ ନିବେଦନ କରିବି, ପ୍ରଦୀପ ପ୍ରଜ୍ୱଳନ କରିବେ।
ଦୀପं ज्योति परं ज्योति, दीपं ज्योति जनार्दन, दीपो हरतु मे पापम्, दीपं ज्योति ज्योति नमोऽस्तु ते। ब्रह्मज्योति प्रदीप्ताय गुरुर्ज्योति नमोऽस्तु ते। दीपं करतु कल्याणम्, आरोग्यं सुखसम्पदा, द्वेषबुद्धिविनाशाय आत्मज्योति।
ଆଜି ଆମେ ଆପଣଙ୍କୁ ନେଇଯାଉଛୁ କଟକ ଜିଲ୍ଲାର କୁରୁଣ୍ଟି ଅଞ୍ଚଳକୁ, ଯେଉଁଠାରେ ରାଧାମାଧବ ସରକାରୀ ଉଚ୍ଚ ବିଦ୍ୟାଳୟ ପକ୍ଷରୁ ଏକ ଭବ୍ୟ ଓ ଅନନ୍ୟ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଛି। ଏହି ଉତ୍ସବର ଉଦ୍ଦେଶ୍ୟ ହେଉଛି ଏହି ବର୍ଷରେ ଶିକ୍ଷା, କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ପ୍ରତିଭାମାନଙ୍କୁ ସମ୍ମାନିତ କରିବା ଓ ତାଙ୍କୁ ଆଗାମୀ ଦିନ ପାଇଁ ପ୍ରେରଣା ଦେବା। ଏହି କାର୍ଯ୍ୟକ୍ରମରେ ଅନେକ ସମ୍ମାନିତ ଅତିଥି, ଶିକ୍ଷକ, ଶିକ୍ଷିକା, ଅଭିଭାବକ ଓ ସାଧାରଣ ଲୋକ ଉପସ୍ଥିତ ଥିଲେ। ସମଗ୍ର ପରିବେଶଟି ଉତ୍ସବମୟ ଓ ଉଲ୍ଲାସରେ ଭରିଥିଲା। କାର୍ଯ୍ୟକ୍ରମର ଆରମ୍ଭରେ ଦୀପ ପ୍ରଜ୍ୱଳନ ମନ୍ତ୍ର ମାଧ୍ୟମରେ ଉତ୍ସବକୁ ଶୁଭାରମ୍ଭ କରାଯାଇଥିଲା। ତାପରେ ସଂସ୍ଥାର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସତ୍ୟବତୀ ସାହୁ ଅତିଥିମାନଙ୍କୁ ସ୍ୱାଗତ କରି ଉତ୍ସବର ମୂଳ ଉଦ୍ଦେଶ୍ୟ ଓ ମହତ୍ତ୍ୱ ବିଷୟରେ ଆଲୋଚନା କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ, ଅବସରପ୍ରାପ୍ତ ଅତିରିକ୍ତ ଶିକ୍ଷା ନିର୍ଦ୍ଦେଶକ, OSEPA Odisha ଯୋଗଦେଇ ତାଙ୍କର ଭାଷଣରେ କହିଥିଲେ ଯେ ପ୍ରତିଭାକୁ ସମ୍ମାନ ଦେବା ଏକ ସଭ୍ୟ ସମାଜର ଲକ୍ଷଣ। ଏପରି ସମ୍ବର୍ଦ୍ଧନା ଉତ୍ସବ ଛାତ୍ରଛାତ୍ରୀମାନଙ୍କୁ ନୂଆ ଉତ୍ସାହ ଓ ଆତ୍ମବିଶ୍ୱାସ ଦେଇଥାଏ। ଏହି କାର୍ଯ୍ୟକ୍ରମର ଆମନ୍ତ୍ରିତ ଅତିଥିବୃନ୍ଦ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ଦାସ, ମନୋରଞ୍ଜନ ଦାସ, ଶରତ ଚନ୍ଦ୍ର ପାଲଟା, ଅଜୟ କୁମାର ପତି ଏବଂ ତା ସହ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପ୍ରବୋଧ କୁମାର ମହାପାତ୍ର ଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଅମୂଲ୍ୟ କୁମାର ଦାସ, ଶ୍ରୀଯୁକ୍ତ ପ୍ରଦୀପ ଦାସ, ଶ୍ରୀଯୁକ୍ତ ସୁରେନ୍ଦ୍ର ରଥ। ସେହିପରି ଅନ୍ୟ ଅତିଥିମାନେ ମଧ୍ୟ ତାଙ୍କର ଭାଷଣରେ ଶିକ୍ଷାର ଗୁରୁତ୍ୱ, ଶିଷ୍ଟାଚାର, ନିୟମିତ ପରିଶ୍ରମ ଓ ନୈତିକ ମୂଲ୍ୟବୋଧ ଉପରେ ଗୁରୁତ୍ୱ ଦେଇଥିଲେ। ତାଙ୍କ ମତାନୁସାରେ ଆଜିର ଛାତ୍ରଛାତ୍ରୀମାନେ ହେଉଛନ୍ତି ଆଗାମୀ ଦିନର ଦେଶର ଭବିଷ୍ୟତ। ତେଣୁ ସେମାନଙ୍କୁ ସଠିକ୍ ଦିଗରେ ପଥ ପ୍ରଦର୍ଶନ କରିବା ସମସ୍ତଙ୍କର ଦାୟିତ୍ୱ। ତାପରେ ଏହି ବର୍ଷର ବିଭିନ୍ନ ପରୀକ୍ଷାରେ ଉତ୍ତୀର୍ଣ୍ଣ ଓ ଉଚ୍ଚ ମାର୍କସ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମଞ୍ଚ ଉପରୁ ଡକାଯାଇ ଫୁଲମାଳ, ମେଡାଲ, ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହା ସହିତ କ୍ରୀଡ଼ା, ସଙ୍ଗୀତ, ନୃତ୍ୟ, ଚିତ୍ରାଙ୍କନ, ଡିବେଟ୍ ଓ ନାଟକ କ୍ଷେତ୍ରରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିବା ପ୍ରତିଭାମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସମ୍ମାନ ପାଇବା ସମୟରେ ଅନେକ ଛାତ୍ରଛାତ୍ରୀଙ୍କ ମୁହଁରେ ଖୁସିର ଝଲକ ଦେଖିବାକୁ ମିଳିଥିଲା। କେତେକ ଛାତ୍ରଛାତ୍ରୀ ତାଙ୍କର ସଫଳତାର ଶ୍ରେୟ ଗୁରୁଜନ ଓ ଅଭିଭାବକମାନଙ୍କୁ ଦେଇ ଆଗାମୀ ଦିନରେ ଆହୁରି ଭଲ କରିବା ପାଇଁ ପ୍ରତିଜ୍ଞା କରିଥିଲେ। ଏହି ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ଛୋଟ ଛୋଟ ପିଲାମାନେ ନୃତ୍ୟ ଓ ଗୀତ ମାଧ୍ୟମରେ ଦର୍ଶକମାନଙ୍କ ମନକୁ ମନୋରଞ୍ଜନ କରିଥିଲେ। କେତେକ ନାଟକ ଓ ଦେଶଭକ୍ତିମୟ ଗୀତ ଦର୍ଶକମାନଙ୍କ ମନକୁ ଭାବବିହ୍ୱଳ କରିଥିଲା। କାର୍ଯ୍ୟକ୍ରମର ଶେଷରେ ଶ୍ରୀମତୀ ସତ୍ୟବତୀ ସାହୁ ଅତିଥି ଏବଂ ଅଭିଭାବକ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ସେ କହିଥିଲେ ଯେ ଏପରି ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରିବା ମାଧ୍ୟମରେ ପ୍ରତିଭାମାନଙ୍କୁ ଆଗାମୀ ଦିନ ପାଇଁ ପ୍ରେରଣା ଦେବା ସମ୍ଭବ। ସମଗ୍ର କାର୍ଯ୍ୟକ୍ରମଟି ଶାନ୍ତିପୂର୍ଣ୍ଣ ଓ ସୁସଂଗଠିତ ଭାବେ ସମ୍ପନ୍ନ ହୋଇଥିଲା। ଉପସ୍ଥିତ ସମସ୍ତ ଲୋକ ଏହି ଉତ୍ସବକୁ ଭବ୍ୟ ଓ ସ୍ମରଣୀୟ ବୋଲି ମତ ପ୍ରକାଶ କରିଥିଲେ।
ସତ୍ୟବତୀ ସାହୁ, ପ୍ରଧାନ ଶିକ୍ଷୟିତ୍ରୀ, ରାଧାମାଧବ ସରକାରୀ ଉଚ୍ଚ ବିଦ୍ୟାଳୟ, କୁରୁଣ୍ଟି।
ଆଜିକାର ଏ ଯେଉଁ ବାର୍ଷିକ ଉତ୍ସବ ଆପଣଙ୍କର ପାଳୁଛନ୍ତି, ତା ବିଷୟରେ ଟିକେ କହିବେ?
ଆଜ୍ଞା, ବାର୍ଷିକ ଉତ୍ସବ, ବିଦ୍ୟାଳୟର ପୁରସ୍କାର ବିତରଣ ଉତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୋଟେ ମନୋରମ ପରିବେଶ। ଏହି ପରିବେଶକୁ ଆହୁରି ସଫଳ କରିବା ପାଇଁ ସହଯୋଗର ହାତ ବଢ଼େଇଥିଲେ ସମସ୍ତେ ଆମର ଅଞ୍ଚଳବାସୀ। ସେଥିରେ ପୁରାତନ ଛାତ୍ରଛାତ୍ରୀ, ପୁରାତନ ଶିକ୍ଷକ ସମସ୍ତଙ୍କର ଏଠି ଗୋଟେ ସମ୍ମିଳନୀ ହୋଇଥିଲା। ଆଉ ସେଇ ସମ୍ମିଳନୀରେ କିଛି ଅଫିସର ଆମର କଟକ ଜିଲ୍ଲା ସ୍ତରୀୟ, ସେମାନେ ମଧ୍ୟ ଆସି ଆହୁରି ଆମର ପରିବେଶକୁ ସକ୍ରିୟ କରି ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। ତେଣୁ ଏଇ କାର୍ଯ୍ୟକ୍ରମଟି ନିହାତି କ୍ରମରେ ଅବିସ୍ମରଣୀୟ। ଆଉ ଏଇ ଦିନଟି ଆମେ ଆଜି ବାଛିଛୁ, ତରତରରେ କରୁଛୁ, କିଛି ସମାଲୋଚନାର ପାତ୍ର ବି ହେଉଛୁ, କିନ୍ତୁ ଏଇଟା ହେଉଛି କେବଳ ଗୋଟିଏ ସାର୍ ଆମର ଯିଏକି ଫାଉଣ୍ଡର କେଦାର ସାର୍, ତାଙ୍କର ଆଜି ଡେଥ୍ ଆନିଭର୍ସରୀ ଡେଟ୍, ଯେଉଁଟାକି ଏ ସ୍କୁଲର ଯେ ଫାଉଣ୍ଡର, ତାଙ୍କୁ ଆମେ ସ୍ମରଣୀୟ କରୁଛୁ।
ସେଇ ସ୍ମରଣୀୟ ଉଦ୍ଦେଶ୍ୟରେ ପୁରାତନ ଛାତ୍ରଛାତ୍ରୀ, ପୁରାତନ ଶିକ୍ଷକ ଆଉ ପିଲାଙ୍କର ପୁରସ୍କାର ବିତରଣ, ସାଂସ୍କୃତିକ କାର୍ଯ୍ୟକ୍ରମ। ତେଣୁ ଆକୁ ସମସ୍ତେ କେମିତି ନିଜ ଭାବରେ ହୃଦୟଙ୍ଗମ କରିବେ ଏବଂ ସରସ ସୁନ୍ଦର କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କୁ ବି, ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ। ଆସିକି ଏ କାର୍ଯ୍ୟକ୍ରମକୁ ଟିକେ ରଙ୍ଗାରଙ୍ଗ କରି ଆହୁରି ପରିବେଶରେ ସମସ୍ତଙ୍କୁ ଜଣାଇ ପାରିବେ ଯେ ଏମିତି ଗୋଟିଏ ବିଦ୍ୟାଳୟ ଯେଉଁଠି ଏ ପ୍ରକାର କାର୍ଯ୍ୟକ୍ରମ ହେଉଛି, ସମସ୍ତେ ପରସ୍ପର ସହ ନିବିଡ଼ ଆନ୍ତରିକତା ରହିଛି। ଏଇଟା ମୋର ଅନ୍ତରୁ ଆପଣମାନଙ୍କୁ ଧନ୍ୟବାଦ। ମୋ ଶିକ୍ଷକ ଶିକ୍ଷୟିତ୍ରୀ, ମୋ ଅଞ୍ଚଳବାସୀ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ଭଲ ଭାବରେ ସଫଳ ହୋଇପାରିଛି। ଧନ୍ୟବାଦ।
ଲେଖକ ଏବଂ ଶିକ୍ଷାବିତ୍।
ସାର୍, ଆଜିର ରାଧାମାଧବ ସ୍କୁଲର ହାଇସ୍କୁଲକୁ ଆସିଥିଲା ଆପଣଙ୍କର ବାର୍ଷିକ ଉତ୍ସବରେ, ତା ବିଷୟରେ କ'ଣ ସାର୍ କହିବେ?
ଆଜି ରାଧାମାଧବ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ମୁଁ ଏବଂ ମୋ ସହିତ ମୁଖ୍ୟ ଅତିଥି ଭାବରେ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, Additional Director Retired Primary Education, ଯୋଗଦାନ କରିଥିଲୁ। ଏକ ଅଭିନବ ଉପାୟରେ ଏବଂ ଅତି ସୁନ୍ଦର ମନୋରମ ପରିବେଶରେ ଏ ଉତ୍ସବଟି ପାଳନ କରାଯାଇଛି। ଏଥିରେ ଗୋଟେ ବିଶେଷତ୍ୱ ହେଉଛି, ବାର୍ଷିକ ଉତ୍ସବରେ ସେମାନେ ଆଲୁମିନିର ଛାତ୍ରଛାତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟା ଏବଂ ଏ ସ୍କୁଲର ପ୍ରତିଷ୍ଠା
ସୁରେନ୍ଦ୍ରନାଥ ରଥ। ମୋ ଘର ଜଗତସିଂହପୁର ଜିଲ୍ଲା ଚଟୁଆ ଗ୍ରାମରେ। ମୁଁ 1979 ମସିହା ଅଗଷ୍ଟ 14 9 ତାରିଖ ଦିନ ଏ ରାଧାମାଧବ ବିଦ୍ୟାପୀଠରେ ଜଏନ୍ କଲି। ସେତେବେଳେ ଏ ବିଦ୍ୟାଳୟ ଅଷ୍ଟମ ଶ୍ରେଣୀ ସରି ନବମ ଶ୍ରେଣୀ ଖୋଲା ହେଇଥାଏ। ସେ ସମୟରେ ସ୍କୁଲରେ ଚାଳ ଘର, ଆମ୍ବ ତୋଟାଟିଏ ଥିଲା। ସମ୍ପୂର୍ଣ୍ଣ ନୂତନ ସ୍କୁଲ। ଏ ସ୍କୁଲର ପ୍ରତିଷ୍ଠାତା ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କେଦାର ଚରଣ ମହାନ୍ତି। ପଇସା ଥିଲା, 150 ଟଙ୍କା ଦରମା ହିସାବ ଥିଲା, କିନ୍ତୁ 120 ଟଙ୍କାକୁ ମଝିରେ ହେଇଗଲା। 120 ଟଙ୍କା ଦରମା ବି ମୋତେ ମିଳିଲାନି। 84 ମସିହାରେ ଗୁରୁ ଦିବସରେ ସେପ୍ଟେମ୍ବର 5ରେ ମୋ ବାପା ଏକ୍ସପାୟାର କରିଗଲେ। ମୋ ଅଭାବ ପରିବାରରୁ ଆସିଥାଏ। ସେତେବେଳକୁ ମୋର 18 ମାସର ଦରମା ବାକି। ମୁଁ ଶୁଦ୍ଧ କେମିତି ହେବି ସେ କଥା ଭାବିଲା ବେଳକୁ ମୋତେ ଭାରି କଷ୍ଟ ହେଉଥାଏ। ମୋତେ ସେ ସମୟରେ ଏ କୁରିଟି ଗ୍ରାମରେ ସ୍ୱର୍ଗତ ତ୍ରିଲୋଚନ ପ୍ରସାଦ ମହାପାତ୍ରଙ୍କ ଦ୍ୱାରା 1500 ଟଙ୍କା ବ୍ୟକ୍ତିଗତ ଭାବରେ ସାହାଯ୍ୟ କଲେ, ଯାହାଫଳରେ କି ମୁଁ ମୋ ବାପାଙ୍କର ଶୁଦ୍ଧିକ୍ରିୟା ସମ୍ପନ୍ନ କଲି। ସେ ସମୟରେ ଚାକିରି ଛାଡ଼ି ମୁଁ ପଳେଇ ଯିବା ପାଇଁ ଭାବିଛି। ଅନେକ ସମୟରେ ଏତେ କଷ୍ଟ ଆସିଛି, ଆତ୍ମହତ୍ୟା କରିବା ଭଳିଆ ମାନସିକତା ବି ଆସିଛି ଅଭାବ ଅନାଟନ ଭିତରେ। କିନ୍ତୁ ମୋ ପିଲାଙ୍କ ଭଲ ପାଇବା, ଅନୁଷ୍ଠାନ ଭିତରେ ଆଉ ଏ ଅଞ୍ଚଳର ଲୋକମାନଙ୍କର ଅନେକ ସହଯୋଗ, ବିଶେଷ କରି ମୋର ଜଣେ ବନ୍ଧୁ ସାନ ଭାଇ ଶକ୍ତିପ୍ରସାଦ ଭୂୟାଁ, ତାଙ୍କ ବାପା ଥାନ୍ତି ଇନ୍ସପେକ୍ଟର ଅଫ୍ ସ୍କୁଲସ୍ କଟକରେ, ସୋମନାଥ ଭୂୟାଁ। ସିଏ ଆମର ସାଙ୍ଗ ଭାବରେ ଆମକୁ ଅନେକ ସମୟରେ ସାହାଯ୍ୟ କରନ୍ତି, ଅନେକ ସମୟରେ ସାହାଯ୍ୟ କରନ୍ତି। ତାଙ୍କ ବୋଉ।
ମୋ ନାଁ ପ୍ରବୋଧ କୁମାର ମହାପାତ୍ର। ଏ ଗାଁରେ ମୋର ଘର, ଏ ବିଦ୍ୟାଳୟ ମୋର। ମୁଁ ଏଇ ବିଦ୍ୟାଳୟରେ ସପ୍ତମ ଯାଏଁ ପଢ଼ିଥିଲି ଏବଂ ବାଇ ଦ ୱେ ମୁଁ ପ୍ରଧାନ ଶିକ୍ଷକ ହେଇ ଅନେକ ସ୍କୁଲରୁ ରିଟାୟାରମେଣ୍ଟ ନେଇଛି। ଆଜି ବାର୍ଷିକ ଉତ୍ସବରେ ମୋତେ ମୁଖ୍ୟ ବକ୍ତା ରୂପେ ଆମନ୍ତ୍ରିତ କରିଥିବାରୁ ପ୍ରଧାନ ଶିକ୍ଷକଙ୍କ ସମେତ ଆଲୁମିନି କମିଟି ଏବଂ SMC କମିଟିର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ତଥା ଅଞ୍ଚଳର ଗ୍ରାମବାସୀମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେଉଛି। କାର୍ଯ୍ୟକ୍ରମଟି ଭଲ ଭାବରେ ଶୃଙ୍ଖଳିତ ଭାବରେ ଶେଷ ହୋଇଛି। ଏଥିରେ ଆମର ମୁଖ୍ୟ ଅତିଥି ଭାବେ କୃଷ୍ଣଚନ୍ଦ୍ର ନାୟକ, ଯିଏକି ଅବସରପ୍ରାପ୍ତ ଜଣେ ଶିକ୍ଷାବିତ୍, ପ୍ରଶାନ୍ତ କୁମାର ମହାନ୍ତି, ଯିଏକି ଜଣେ ଆଦର୍ଶ ଶିକ୍ଷକ ଏବଂ ଏହି ବିଦ୍ୟାଳୟର ପ୍ରତିଷ୍ଠାରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବା ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ରଥ ଏବଂ ଲକ୍ଷ୍ମୀଧର ପ୍ରଧାନ, ଉଭୟ ଦୁଇ ଜଣ ଯାକ ଶିକ୍ଷକ ଏ ବିଦ୍ୟାଳୟକୁ ତିଆରି କରିବାରେ ତାଙ୍କର ଥିଲା ଅବଦାନ ଏବଂ ସେମାନେ ଆଜି ଏହି ଉତ୍ସବରେ ଯୋଗଦାନ ଦେଇଛନ୍ତି। ଆମେମାନେ ଭାରି ଖୁସି ତାଙ୍କୁ ଦେଖି। ତାଙ୍କର ଶ୍ରମ ଆଜି ସାର୍ଥକ ହେଇଛି, ସେମାନେ ଆସିଛନ୍ତି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ସେଇ ଦୁଇ ଜଣ ଶିକ୍ଷକଙ୍କର ବହୁତ ଦିନ ପର୍ଯ୍ୟନ୍ତ ଜୀବିତ ରୁହନ୍ତୁ, ଶତାୟୁ ହୁଅନ୍ତୁ, ଏତିକି କହି ମୁଁ ମୋର ବକ୍ତବ୍ୟ।